ସ୍ୱଚ୍ଛତାର ଭାର ସମ୍ଭାଳିଲେ ମହିଳା। ସ୍ୱଚ୍ଛ ଯାଜପୁର ପାଇଁ ଆଉ ଏକ ପଦକ୍ଷେପ। ବ୍ୟାଟେରୀ ଗାଡ଼ିରେ ବର୍ଜ୍ୟବସ୍ତୁ ସଂଗ୍ରହ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଟ୍ରେନିଂ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦ ପକ୍ଷରୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସହରରେ ପରିମଳ ସ୍ଥିତିରେ ସୁଧାର ଆଣିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସକାଳୁ ମହିଳାମାନେ ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇ ଆବର୍ଜନା ସଂଗ୍ରହ କରିବେ। ଏଥିପାଇଁ ମହିଳାମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି।
ପୌରପରିଷଦ ତରଫରୁ ଆମେ ଆଜି ଏ ଜବ୍ଟି କରିପାରୁଛୁ। ସେମାନେ ଆମର ମ୍ୟୁନିସିପାଲିଟି ତରଫରୁ 6ଟି ଗାଡ଼ିକି ଅପରେଟର କରିଛନ୍ତି। ବର୍ତ୍ତମାନ ସେ 6ଟି ଗାଡ଼ି ଆମର ପ୍ରତ୍ୟେକ ୱାର୍ଡ଼କୁ ଯାଉଛି। 26ଟାଙ୍କ ୱାର୍ଡ଼କୁ କଭର କରୁଛୁ ଆମେ। ଗୋଟେ ସାଇଡ଼୍ରେ ଓଦା ଅଳିଆ ଆସୁଛି, ଗୋଟେ ସାଇଡ଼୍ରେ ଶୁଖିଲା ଅଳିଆ ଆସୁଛି। ଆଉ ପ୍ରତ୍ୟେକ ସାର୍ମାନେ ବି ଆମକୁ କୋଅପରେଟ୍ କରୁଛନ୍ତି, ଯେଉଁ ୱାର୍ଡ଼ର ଲୋକମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଏଥିରେ ଆମେ ଜବ୍ କରିକି ବହୁତ ଖୁସି।
ଆମେ ସକାଳ 6ଟା 15ରୁ ଆସି ଗାଡ଼ି ନେଇକି ଯାଉଛୁ ୱାର୍ଡ଼କୁ। ୱାର୍ଡ଼ରେ ଆମର ସ୍ୱଚ୍ଛ ହାତୀ ସୁପରଭାଇଜର ଅଛନ୍ତି, ସେ ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ଲୋକମାନେ ବି ଅଲଗା ଅଲଗା କରିକି ଆମ ଗାଡ଼ିରେ ବ୍ଲୁରେ ଦେଉଛନ୍ତି ଶୁଖିଲା ଅଳିଆ, ଗ୍ରୀନରେ ଦେଉଛନ୍ତି ଓଦା ଅଳିଆ।
ପୌର ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ପ୍ରଥମ ପର୍ଯ୍ୟାୟରେ 6ଟି ବ୍ୟାଟେରୀ ଚାଳିତ ଗାଡ଼ିକୁ ଆବର୍ଜନା ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଯାଇଛି। କିଛି ଦିନ ମଧ୍ୟରେ ଏଭଳି ଆଉ 15ଟି ଗାଡ଼ି ଆସିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଅଳିଆ ଏପଟ ସେପଟ ପଡ଼ୁଥିଲା, ଅପରିଷ୍କାର ହେଉଥିଲା ବହୁତ, ଏଇ ମଶା ବହୁତ ବି ହେଉଥିଲେ, ଗନ୍ଧ ବି ହେଉଥିଲା। ଏବେ ମ୍ୟୁନିସିପାଲିଟି ଗାଡ଼ି ଆସିବାରୁ ବହୁତ ସୁବିଧା ହେଉଛି, ଅଳିଆ ଦେଉଛୁ ସବୁ।
ଆହୁରି 16 ଜଣ SHG ମା ମାନେ ମଧ୍ୟ ଟ୍ରେନିଂ ନେଇକି ପୁରା ଅପ୍ ଟୁ ଡେଟ୍ ହେଇକି ଅଛନ୍ତି। ଆମର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 15ଟି ଗାଡ଼ି ଖୁବ୍ ଶୀଘ୍ର ଆସି ପହଞ୍ଚି ଯାଉଛି। ମୋତେ ଲାଗୁଛି ଯେ ବ୍ୟାସନଗରର ଆମେ କୋଣ ଅନୁକୋଣକୁ SHG ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏକ ନୂତନ ଅଭିନବ ପ୍ରୟାସ ଯେଉଁଟା ଗ୍ରହଣ କରୁଛୁ, ତାହା ନିଶ୍ଚିତ ଏକ ନୂଆ ଦିଶା ଦେଖାଇବ।
ନାରୀ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ସହ ସହରାଞ୍ଚଳରେ ମନୁଷ୍ୟକୃତ ପ୍ରଦୂଷଣର ମାତ୍ରା କମ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାଗତ କରିଛି। ଯାଜପୁର ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।